ତ୍ରିମ୍ ତ୍ରିମ୍ ତ୍ରିମ୍, ଏଇ ତିନୋଟି ଶବ୍ଦ ଯଦି ଆପଣ ପରିସ୍ରା କରିବା ସମୟରେ କହିଦିଅନ୍ତି, ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ, ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସିଲ କରିପାରିବେ। ତେବେ ଆଜି ଏଇ ଯେଉଁ ବିଧିଟି ମୁଁ ଆପଣମାନଙ୍କୁ ବତେଇବି, ଏଇ ଉପାୟଟିକୁ ଆପଣ ଯେକୌଣସି ମଙ୍ଗଳବାର ଦିନ ଦେଖି ପ୍ରୟୋଗ କରିପାରିବେ। ତେବେ ଏଇ ବିଧିକୁ ଆପଣ କିପରି କରିବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ, ତା ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର ଅନୁରୋଧ କି ଆପଣମାନେ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏଇ ବିଧିକୁ କିପରି ପ୍ରୟୋଗ କରି ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ଏଇ ଉପାୟଟିକୁ କିପରି କରିବେ, ଚାଲନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ତାକୁ ନିଜ ମନ କଥା କହିବାକୁ ଡରୁଛନ୍ତି କିମ୍ବା ନିଜ ମନ କଥା ତା ଆଗରେ ପ୍ରକାଶ କରିପାରୁନାହାନ୍ତି। ଯଦି ଆପଣ ଏଇସବୁ ଅସୁବିଧାର ସମାଧାନ ଚାହୁଁଛନ୍ତି, ଆଜିର ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ, ଆପଣ ଗୋଟେ ସୁନସାନ ଜାଗା ବାଛି ନେବେ ଯେଉଁଠାରେ ଏ ବିଧିଟିକୁ ଆପଣ କରିପାରିବେ, ଯେମିତିକି ଆପଣଙ୍କୁ କେହି ବି ଦେଖିବେ ନାହିଁ ସେଇ ସମୟରେ। ଏଇ ଉପାୟଟିକୁ ଆପଣ ଯେଉଁ ବି ମଙ୍ଗଳବାର ଦିନ କରିବେ, କାହାକୁ ନ ଜଣେଇକି କରିବେ। ତେବେ ଯେକୌଣସି ସୁନସାନ ଜାଗାକୁ ଆପଣ ଯିବେ, ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇକି ଯିବେ। ତାପରେ କ'ଣ କରିବେ, ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା। ଦେଖନ୍ତୁ, ଏହିପରି ତା ନାଁଟିକୁ କାଗଜ ଉପରେ ଲେଖିଦେଲେ। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ତାପରେ କ'ଣ କରିବେ, ଚାରିପଟେ ଆପଣ ଏହିପରି ଗାର ଟାଣି ବକ୍ସଟିଏ କରିଦେବେ, ଯେମିତି ନାଁଟି ବକ୍ସ ଭିତରେ ରହିବ। ବର୍ତ୍ତମାନ ଏଇପଟେ ଲେଖିଦେବେ ବସମ, ଏଇପଟେ ଲେଖିବେ କ୍ଲିଂ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। କାଗଜଟିକୁ ଆପଣ ଦୁଇ ହାତରେ ଧରି 2ରୁ 3 ମିନିଟ୍ ସେହି ସ୍ତ୍ରୀ ବା ଝିଅର ନାଁ ଲଗାତାର ଆପଣ ଉଚ୍ଚାରଣ କରିବେ, ଆଉ ତାପରେ ଅନୁଭବ କରିବେ, ନିଜ ମନରେ ଭାବିବେ କି ସେ ଆପଣଙ୍କ ପ୍ରତି ଆକର୍ଷିତ ହେଉଛି ବୋଲି। ଆପଣଙ୍କ ମନରେ ଥିବା ଯେଉଁ ସବୁ ଇଚ୍ଛା କାମନା ସେ ସବୁ ଆପଣଙ୍କର ସବୁ ପୂର୍ଣ୍ଣ ହେଇଯାଉଛି, ପୂରଣ ସେ କରିଦେଉଛି, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗୁଛି। ତାପରେ କ'ଣ କରିବେ, ଏଇ କାଗଜଟିକୁ ଆପଣ ତଳେ ରଖିଦେବେ, ମାଟି ଉପରେ ରଖିବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି, କାଗଜଟିକୁ ଅନେଇକି ଆପଣ କାଗଜ ଉପରେ ପରିସ୍ରା କରିବେ ଏବଂ ସେଇ ପରିସ୍ରା କରିବା ସମୟରେ ହିଁ ଆପଣ କ'ଣ କରିବେ, ଉଚ୍ଚାରଣ କରିଦେବେ ତ୍ରିମ୍ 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 ମନ୍ତ୍ର। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କୁ କେବଳ ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରିବାର ଅଛି, କାଗଜ ଉପରେ ଲେଖିବାର ନାହିଁ। ଆପଣ ମନେ ରଖିପାରିବେ ସହଜରେ ତିନୋଟି ଶବ୍ଦ, ଯାହାକି ବହୁତ ପାୱାରଫୁଲ୍ ବଶୀକରଣ ମନ୍ତ୍ର। କାଗଜରେ ପରିସ୍ରା କରିବା ସମୟରେ ଆପଣ 3 ଥର ଉଚ୍ଚାରଣ କରିଦେବେ, ତ୍ରିମ୍ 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 ତ୍ରିମ୍। ବାସ୍ ଏତିକି ଆପଣଙ୍କୁ କରିବାର ଅଛି। ତାପରେ ଆପଣ କ'ଣ କରିବେ, ସେ କାଗଜଟିକୁ ସେହିପରି ସେଇ ଅବସ୍ଥାରେ ଛାଡ଼ିଦେବେ, ଆଉ ଛୁଆଁଛୁଇଁ କରିବେ ନାହିଁ, ନିଜ ଘରକୁ ଫେରିଆସିବେ। ବାଟରେ ଫେରିବା ସମୟରେ ନା କାହାକୁ ଅନେଇବେ, ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। ଘରକୁ ଆସିବା ପରେ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଉପାୟ କରିବାର ଅଛି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅ ଜୀବନ ସାରା ଆପଣଙ୍କ ବଶରେ ରହୁ, ଆପଣଙ୍କର ପ୍ରତ୍ୟେକଟି କଥା ମାନୁ, ତେବେ କ'ଣ କରିବେ, ଗୋଟେ ଛୋଟ କାଗଜ ଉପରେ ଆପଣ ସେଇ ଯେଉଁ ମନ୍ତ୍ରଟିକୁ ନିଜ ଘରେ ଲେଖି ନାହାନ୍ତି, କ'ଣ କରିବେ, ଆପଣ ଏହିପରି ବକ୍ସ ବନେଇବେ, ବସମ ଲେଖିବେ, କ୍ଲିଂ ଲେଖିବେ, ନାଁ ଲେଖିବେ, ନିଜ ନାଁ ଲେଖିକି ଏଠି ଲେଖିଦେବେ, ସେଇ ମନ୍ତ୍ର ଲେଖିବେ ତ୍ରିମ୍ ତ୍ରିମ୍ ତ୍ରିମ୍। ଆଉ ଆକୁ କ'ଣ କରିବେ, ଆପଣ କୌଣସି ଏକ ଲାଲ କପଡ଼ା, ସାଲୁକନା ହଉ, ଛୋଟ ଲାଲ ରଙ୍ଗର କପଡ଼ା ହଉ, ଆକୁ କ'ଣ କରିବେ, ମୋଡ଼ିକି ଏହିପରି ଆପଣ ସେଇ କପଡ଼ା ଭିତରେ ବାନ୍ଧିଦେବେ। ଭଲ ଭାବରେ ବାନ୍ଧିକି ତାକୁ କ'ଣ କରିବେ, ଆପଣ ନିଜ ଘରେ ଆପଣଙ୍କର ଯଦି ବଗିଚା ହଉ, ଅଗଣା ହଉ, ଯଦି ବଗିଚା ନାହିଁ ଅଗଣା, ଯଦି ଅଗଣା ନାହିଁ ତେବେ ବଗିଚାରେ, ତେବେ ଏଇ ଦୁଇଟି ଜାଗା ଭିତରୁ ଯେକୌଣସି ସ୍ଥାନରେ ଆପଣ ସେଇ ଲାଲ କପଡ଼ାଟିକୁ ଯେଉଁଥିରେ ଆପଣ କାଗଜକୁ ବାନ୍ଧିଛନ୍ତି ତାକୁ କ'ଣ କରିବେ, ସେଇଠି ଆପଣ ପୋତିଦେବେ। ଏହା କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ ଜୀବନ ସାରା ପାଇଁ ଆପଣଙ୍କ ବଶରେ ରହିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ଆଉ ଯେବେ ବି ମଙ୍ଗଳବାର ଦିନ ପ୍ରୟୋଗ କରିବେ, ଆପଣଙ୍କୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧିକି ହିଁ ଏଇ ଉପାୟଟିକୁ କରିବାର ଅଛି।
ତାହେଲେ ଯାଇ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏଇ ଉପାୟଟି କରିବାର ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟଟି ହେଉଛି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।